Really appreciate କହିଲେ।
अपना काम करो, हम तुम्हें सपोर्ट करेंगे, भले ही तुम जीरो से स्टार्ट करो। एंड now start करो, if you get a family who are very support.
I think this is the record of many speakers have already said, and it's really appropriate that
ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭିଜନ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଆଜି ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ବିଭିନ୍ନ ଜାଗାରେ ସେ କଲେ, ଦୁବାଇ, ବମ୍ବେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ, ବାଙ୍ଗାଲୋର ମଧ୍ୟ କରାଯାଇଛି। ଆଜି ସେ ଭିଜନକୁ କେମିତି ଆମେ ଆହୁରି ଆଗକୁ ନେବା, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ କେମିତି ଡେଭଲପ୍ କରିବ, ସେ ଦିଗରେ ଉତ୍କଳ ଚେମ୍ବର ଅଫ୍ କମର୍ସ ଆଜି ଯେଉଁ ପଦକ୍ଷେପ ନେଇଛି, ମୁଁ ସବୁ ତାଙ୍କ ଅଫିସ୍ ବେରରକୁ ଧନ୍ୟବାଦ ଦେଉଛି। ଏବଂ ଉତ୍କଳ ଚେମ୍ବର ଅଫ୍ କମର୍ସ ପୁରା ଡିଟରମାଇଣ୍ଡ ଯେ ନବୀନ ପଟ୍ଟନାୟକର ସ୍ୱପ୍ନ, ଓଡ଼ିଶାର ସ୍ୱପ୍ନ ଆଗକୁ ନେବ ଏବଂ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ୟୁଥମାନଙ୍କ ପାଇଁ ଏବଂ ଆନ୍ସିଲାରୀ ୟୁନିଟ୍ କେମିତି ହେବ, ସେ ଦିଗରେ ଉତ୍କଳ ଚେମ୍ବର ଅଫ୍ କମର୍ସର ପଦକ୍ଷେପ ଆମେ ସମସ୍ତେ ପ୍ରଶଂସନୀୟ, ସମସ୍ତଙ୍କର ପ୍ରଶଂସନୀୟ। ଦେଖନ୍ତୁ,
My message to the chambers was help yourselves. Fortunately, Utkal Chamber of Commerce has a wide membership base, starting from the very large industry to the small, tiny industries also, and working in various sectors. And they have a great potential for helping each other, helping one another. In fact, one person's produce is the raw material for another person. One person's produce is the market for another person. So like that, they can help each other. So they can have smaller groups, different.
ପାଢ଼ୀ, ମୁଁ ଜେଏସ୍ଡବ୍ଲ୍ୟୁ ଯେଉଁ ଷ୍ଟିଲ୍ ପ୍ରୋଜେକ୍ଟ ହେଉଛି ପାରାଦୀପରେ ଏବଂ ବଡ଼ବିଲରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ତାର ମୁଁ ପ୍ରୋଜେକ୍ଟ ହେଡ଼୍ ଅଛି।
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଉତ୍କଳ ଚାମ୍ବର ଅଫ୍ କମର୍ସର ଅର୍ଗାନାଇଜ କରିଥିଲେ, ଫଙ୍କସନ୍ଟା ଆଜି ହେଇଥିଲା। ସେଇଟା ଗୋଟେ ଇଣ୍ଡଷ୍ଟ୍ରି ମିଟ୍ ଥିଲା। ଡିସ୍କସନ୍ ହେଇଥିଲା କେମିତି ଏମ୍ଏସ୍ଏମ୍ଇ ସେକ୍ଟର ଆଉ ଏଣ୍ଟରପ୍ରିନର୍ସ କେମିତି ଅଧିକ କ୍ରିଏଟ୍ କରାଇପାରିବ। ସେ ପରିପ୍ରେକ୍ଷୀରେ ଆମେ ଏହା ବି ଡିସ୍କସ୍ କଲୁ କି ବର୍ତ୍ତମାନ ଯେଉଁ ଶିଳ୍ପ ବିପ୍ଳବ ହେଉଛି, ଓଡ଼ିଶାର ଶିଳ୍ପ ବିପ୍ଳବ ହେଉଛି, ତା ପାଇଁ ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଯେଉଁ ହେଉଛି କି ଆଗକୁ ଆସିବାର ଅଛି, ତାର କ'ଣ ରାସ୍ତା ହେଇପାରିବ, ସେଥିରେ ବହୁତ ମତ ପ୍ରକାଶ କରାଯାଇଥିଲା। ଏବଂ ଅନ୍ୟ ଯେଉଁ ଇକୋସିଷ୍ଟମ୍, ଯେଉଁ ହାଇଟେକ୍ ସେକ୍ଟର ଗୁଡ଼ା ଅଛି, ଯେମିତିକି EV cars, solar making, solar panel making, chip making, conductor chip.
ସେମାନେ ସମସ୍ତେ ଆମର ମେମ୍ବର। ତେଣୁ ପାରାଦୀପରେ କିଭଳି ଭାବରେ ଚ୍ୟାଲେଞ୍ଜେସ୍ ରହିଛି ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଲାଗି, ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଲାଗି ଏବଂ କେମିତି ଆଗାମୀ ଦିନ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ, ସେ ବିଷୟରେ ଆଲୋଚନା କରିବା ଲାଗି ଆମର ଏଇଟା ଗୋଟିଏ ଚେଷ୍ଟା ଆକ୍ଚୁଆଲି।
ଆଜିର ପ୍ରଚେଷ୍ଟା?
ଆଜିର ପ୍ରଚେଷ୍ଟା ଏଥିରେ ଆମେ ଆଜି ଏବଂ କାଲି 2 ଦିନ ଯାକ ରଖିଛୁ। ଆଜି ରଖିଛୁ କାରଣ ଆଜି ହେଉଛି ଏଣ୍ଟରପ୍ରିନିୟର୍ସର ଲାଷ୍ଟ ଡେ, ଏଣ୍ଟରପ୍ରିନିୟର୍ସ ୱିକ୍ର। ଆଉ ସେଇଟା ସେଲିବ୍ରେସନ୍ କଲୁ। କାଲି ଆମର ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି। କାଲି ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ବି ରହିବେ ଆମ ସାଙ୍ଗରେ। ତ ଆମେ ତା ଦେହରେ କ'ଣ କେମିତି ଲଜିଷ୍ଟିକ୍ରେ ବର୍ତ୍ତମାନ କେମିତି ସମସ୍ୟା ଯେଉଁ ଦେଖାଯାଉଛି ଓଡ଼ିଶାରେ, ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସୁଛି, ଏତେ ଗୁଡ଼ିଏ ମାଇନ୍ସ ଚାଲିଛି, ତା ଲାଗି ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ଚିନ୍ତା କରୁଛୁ 100 ମିଲିୟନ୍ ଟନ୍ ଷ୍ଟିଲ୍ ବନେଇବୁ, 10 ମିଲିୟନ୍ ଟନ୍ ଆଲୁମିନିୟମ୍ ବନେଇବୁ, ବର୍ତ୍ତମାନ ଆମକୁ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟିଲ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ ଆଲୁମିନିୟମରେ ଆମେ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍। କିନ୍ତୁ ଆମେ ଯେଉଁ ଆଗକୁ ଦେଖୁଛେ, ଆସନ୍ତା 10 ବର୍ଷ ଭିତରେ ବର୍ତ୍ତମାନ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା'ର 10 ଗୁଣା ଅଧିକା ଦରକାର ପଡ଼ିବ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ତାକୁ କେମିତି ଆମେ ସଲ୍ଭ କରିବା ସେ ଲଜିଷ୍ଟିକ୍ ପ୍ରୋବ୍ଲେମଟାକୁ, ସେ ବିଷୟରେ ଆଲୋଚନା କରିବା ଲାଗି ଆମେ ପାରାଦୀପରେ ଏକତ୍ରିତ ହେଇଛୁ।